ଦେଖୁଛନ୍ତି ତ ଏହି ଚିତ୍ର? ଏ ଚିତ୍ର ଆଜିର ନୁହେଁ, ଏ ଚିତ୍ର ହେଉଛି ବିଗତ ଦୀର୍ଘ ବର୍ଷର। ସମସ୍ତେ ଭାବୁଥିବେ ଏ ଅସହାୟ ମହିଳାଟି ସରକାରଙ୍କଠାରୁ ସବୁକିଛି ସୁବିଧା ସୁଯୋଗ ପାଇଯାଇଥିବ, କିନ୍ତୁ ବାସ୍ତବରେ ନା। ଏହି ଚିତ୍ରଟି କନ୍ଧମାଳ ଜିଲ୍ଲାର ରାଇକିଆ ବ୍ଲକର ଘୁମାମାହା ଗ୍ରାମ ପଞ୍ଚାୟତର ତିଲକପାଙ୍ଘା ଗ୍ରାମର ଆଦିବାସୀ ଅସହାୟ ମହିଳା ବ୍ରହ୍ମାବତୀ ପ୍ରଧାନଙ୍କ କଳା ପଲିଥିନର କୁଡ଼ିଆ ଘର। ଏହି ପଲିଥିନ କୁଡ଼ିଆ ଘରେ ବିତୁଛି ଆଦିବାସୀ ଅସହାୟ ମହିଳାଙ୍କ ଜୀବନ। ଏହି ମହିଳାଙ୍କର ନା ବାପା ଅଛି, ନା ମା ଅଛି, ନା ସ୍ୱାମୀ ଅଛି, ନା ଭାଇ ଅଛି, କେହି ନାହାନ୍ତି ନିଜର। ପାଖରେ ଅଛି ସରକାରଙ୍କ ତରଫରୁ ଆସୁଥିବା ମାତ୍ର 5 କିଲୋ ଚାଉଳ। ଏହି ପଲିଥିନ ଘରେ ରୋଷେଇ କରି ଖାଇବା, ପିଇବା, ଶୋଇବା ଏବଂ ରହିବା ହେଉଛି ବ୍ରହ୍ମାବତୀଙ୍କ ସଂଘର୍ଷମୟ ଜୀବନର ଜ୍ୱଳନ୍ତ ଚିତ୍ର। ଏହା ହେଉଛି କନ୍ଧମାଳ ଜିଲ୍ଲାର ବିକାଶର ଚିତ୍ର। ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାରେ ପୂର୍ବରୁ ଇନ୍ଦିରା ଆବାସ ଆଜବେଷ୍ଟ ଘର ପାଇଥିବା ବ୍ୟକ୍ତିମାନେ ପୁନର୍ବାର ପ୍ରଧାନମନ୍ତ୍ରୀ ଆବାସ ଗୃହ ପାଉଥିବା ବେଳେ ବ୍ରହ୍ମାବତୀଙ୍କୁ ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଘରଟିଏ ମିଳିନି। ଏହି ଚିତ୍ରଟି ଖବର ପରିବେଷଣ କରିଥିଲା ଗତ 2022 ଡିସେମ୍ବର 20 ତାରିଖରେ ଟିକେ ନ୍ୟୁଜ୍ ମିଡ଼ିଆ। ଗଣମାଧ୍ୟମରେ ଖବର ପ୍ରସାରଣ କରି ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଏହି ଅସହାୟ ମହିଳା ଜଣକ। ନା ପାଖରେ ଅଛି ଖଣ୍ଡିଏ ଘର, ଯେମିତି ପଲିଥିନରେ ବିତଉଥିଲା ଜୀବନ ଆଜି ବି ସେମିତି ଅଛି। ନା ପାଖରେ ଅଛି ବିଦ୍ୟୁତ, ନା ପାଖରେ ଅଛି ପାଣି। ସତେ ଯେମିତି ତାହାର ସାହା ଭରସା କେହି ନାହିଁ। ସ୍ୱାଧୀନତାର ଦୀର୍ଘ 77 ବର୍ଷ ଅତିବାହିତ ହୋଇଯାଇଥିଲେ ମଧ୍ୟ ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାର ତିଲକପାଙ୍ଘା ଗ୍ରାମର ବ୍ରହ୍ମାବତୀ ପ୍ରଧାନ ପଲିଥିନ କୁଡ଼ିଆ ଘରେ ଅବହେଳିତ ଅବସ୍ଥାରେ ଜୀବନ ସହିତ ସଂଘର୍ଷ କରୁଛନ୍ତି। ସତେ ଯେମିତି ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ନିଦ୍ରିତ ଅବସ୍ଥାରେ ପଡ଼ି ରହିଛି। ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା ଭଗ୍ନ କରି ଏହି ଅସହାୟ ଆଦିବାସୀ ମହିଳାଙ୍କୁ ଯୁଦ୍ଧକାଳୀନ ଭିତରେ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେବା ପାଇଁ ଟିକେ ନ୍ୟୁଜ୍ ମିଡ଼ିଆ ତରଫରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ନିବେଦନ।
ତମେ ଏଇଠି ରହୁଛ?
ହଁ।
ତମ ନାଁ କ'ଣ?
ପ୍ରଭାବତୀ ପ୍ରଧାନ।
ତମ ଘର ମିଳିନି?
ନାଇଁ।
ପ୍ରଧାନମନ୍ତ୍ରୀ ଆବାସ?
ନାଇଁ।
ଏ ପଲିଥିନ ଘରେ ହିଁ ତମେ ରହୁଛ?
ହଁ। ତାପରେ 5 କିଲୋ ଏକା ମିଳୁଛି ଚାଉଳ।
ଚାଉଳ ମାତ୍ର 5 କିଲୋ ମିଳୁଛି?
ହଁ, 5 କିଲୋ ମିଳୁଛି।
ଭାଇ ଭଉଣୀ କିଏ ନାହାନ୍ତି?
ନାଇଁ, ବାବା ମରିଗଲା, ମା ମରିଗଲା।
ଭାଇ?
ନାଇଁ, ଭାଇ କିଏ।
ଭାଇମାନେ କିଏ ନା?
ଏଇଠି ରୋଷେଇ କରୁଛି।
ଏଠି ରୋଷେଇ କରୁଛ?
ହଁ।
ହଁ।
କନ୍ଧମାଳରୁ ସୂର୍ଯ୍ୟନାରାୟଣ ନାୟକଙ୍କ ସହିତ ଧନଞ୍ଜୟ ହୋତାଙ୍କ ରିପୋର୍ଟ, ଟିକେ ନ୍ୟୁଜ୍ ମିଡ଼ିଆ। ଦେଖୁଛନ୍ତି ତ ଏହି ଚିତ୍ର? ଏ ଚିତ୍ର ଆଜିର ନୁହେଁ, ଏ ଚିତ୍ର ହେଉଛି ବିଗତ ଦୀର୍ଘ ବର୍ଷର। ସମସ୍ତେ ଭାବୁଥିବେ ଏ ଅସହାୟ ମହିଳାଟି ସରକାରଙ୍କଠାରୁ ସବୁକିଛି ସୁବିଧା ସୁଯୋଗ ପାଇଯାଇଥିବ, କିନ୍ତୁ ବାସ୍ତବରେ ନା। ଏହି ଚିତ୍ରଟି କନ୍ଧମାଳ ଜିଲ୍ଲାର ରାଇକିଆ ବ୍ଲକର ଘୁମାମାହା ଗ୍ରାମ ପଞ୍ଚାୟତର ତିଲକପାଙ୍ଘା ଗ୍ରାମର ଆଦିବାସୀ ଅସହାୟ ମହିଳା ବ୍ରହ୍ମାବତୀ ପ୍ରଧାନଙ୍କ କଳା ପଲିଥିନର କୁଡ଼ିଆ ଘର। ଏହି ପଲିଥିନ କୁଡ଼ିଆ ଘରେ ବିତୁଛି ଆଦିବାସୀ ଅସହାୟ ମହିଳାଙ୍କ ଜୀବନ। ଏହି ମହିଳାଙ୍କର ନା ବାପା ଅଛି, ନା ମା ଅଛି, ନା ସ୍ୱାମୀ ଅଛି, ନା ଭାଇ ଅଛି, କେହି ନାହାନ୍ତି ନିଜର। ପାଖରେ ଅଛି ସରକାରଙ୍କ ତରଫରୁ ଆସୁଥିବା ମାତ୍ର 5 କିଲୋ ଚାଉଳ। ଏହି ପଲିଥିନ ଘରେ ରୋଷେଇ କରି ଖାଇବା, ପିଇବା, ଶୋଇବା ଏବଂ ରହିବା ହେଉଛି ବ୍ରହ୍ମାବତୀଙ୍କ ସଂଘର୍ଷମୟ ଜୀବନର ଜ୍ୱଳନ୍ତ ଚିତ୍ର। ଏହା ହେଉଛି କନ୍ଧମାଳ ଜିଲ୍ଲାର ବିକାଶର ଚିତ୍ର। ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାରେ ପୂର୍ବରୁ ଇନ୍ଦିରା ଆବାସ ଆଜବେଷ୍ଟ ଘର ପାଇଥିବା ବ୍ୟକ୍ତିମାନେ ପୁନର୍ବାର ପ୍ରଧାନମନ୍ତ୍ରୀ ଆବାସ ଗୃହ ପାଉଥିବା ବେଳେ ବ୍ରହ୍ମାବତୀଙ୍କୁ ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଘରଟିଏ ମିଳିନି। ଏହି ଚିତ୍ରଟି ଖବର ପରିବେଷଣ କରିଥିଲା ଗତ 2022 ଡିସେମ୍ବର 20 ତାରିଖରେ ଟିକେ ନ୍ୟୁଜ୍ ମିଡ଼ିଆ। ଗଣମାଧ୍ୟମରେ ଖବର ପ୍ରସାରଣ କରି ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଏହି ଅସହାୟ ମହିଳା ଜଣକ। ନା ପାଖରେ ଅଛି ଖଣ୍ଡିଏ ଘର, ଯେମିତି ପଲିଥିନରେ ବିତଉଥିଲା ଜୀବନ ଆଜି ବି ସେମିତି ଅଛି। ନା ପାଖରେ ଅଛି ବିଦ୍ୟୁତ, ନା ପାଖରେ ଅଛି ପାଣି। ସତେ ଯେମିତି ତାହାର ସାହା ଭରସା କେହି ନାହିଁ। ସ୍ୱାଧୀନତାର ଦୀର୍ଘ 77 ବର୍ଷ ଅତିବାହିତ ହୋଇଯାଇଥିଲେ ମଧ୍ୟ ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାର ତିଲକପାଙ୍ଘା ଗ୍ରାମର ବ୍ରହ୍ମାବତୀ ପ୍ରଧାନ ପଲିଥିନ କୁଡ଼ିଆ ଘରେ ଅବହେଳିତ ଅବସ୍ଥାରେ ଜୀବନ ସହିତ ସଂଘର୍ଷ କରୁଛନ୍ତି। ସତେ ଯେମିତି ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ନିଦ୍ରିତ ଅବସ୍ଥାରେ ପଡ଼ି ରହିଛି। ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା ଭଗ୍ନ କରି ଏହି ଅସହାୟ ଆଦିବାସୀ ମହିଳାଙ୍କୁ ଯୁଦ୍ଧକାଳୀନ ଭିତରେ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେବା ପାଇଁ ଟିକେ ନ୍ୟୁଜ୍ ମିଡ଼ିଆ ତରଫରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ନିବେଦନ।
ତମେ ଏଇଠି ରହୁଛ?
ହଁ।
ତମ ନାଁ କ'ଣ?
ପ୍ରଭାବତୀ ପ୍ରଧାନ।
ତମ ଘର ମିଳିନି?
ନାଇଁ।
ପ୍ରଧାନମନ୍ତ୍ରୀ ଆବାସ?
ନାଇଁ।
ଏ ପଲିଥିନ ଘରେ ହିଁ ତମେ ରହୁଛ?
ହଁ। ତାପରେ 5 କିଲୋ ଏକା ମିଳୁଛି ଚାଉଳ।
ଚାଉଳ ମାତ୍ର 5 କିଲୋ ମିଳୁଛି?
ହଁ, 5 କିଲୋ ମିଳୁଛି।
ଭାଇ ଭଉଣୀ କିଏ ନାହାନ୍ତି?
ନାଇଁ, ବାବା ମରିଗଲା, ମା ମରିଗଲା।
ଭାଇ?
ନାଇଁ, ଭାଇ କିଏ ଏଇଠି ରୋଷେଇ କରୁଛି।
ଭାଇମାନେ କିଏ ନା? ଏଠି ରୋଷେଇ କରୁଛ?
ହଁ।
ହଁ।
କନ୍ଧମାଳରୁ ସୂର୍ଯ୍ୟନାରାୟଣ ନାୟକଙ୍କ ସହିତ ଧନଞ୍ଜୟ ହୋତାଙ୍କ ରିପୋର୍ଟ, ଟିକେ ନ୍ୟୁଜ୍ ମିଡ଼ିଆ।